ପାଇପ୍ ସାହାଯ୍ୟରେ ପଠେଇବା ପାଇଁ ଏତେ ପର୍ଯ୍ୟାପ୍ତ ମାତ୍ରାରେ ପାଣି ଦରକାର ହେଉଛି, ଯଦ୍ୱାରା କି କେନ୍ଦୁଝରର ବୈତରଣୀ ନଦୀ, ଚିରସ୍ରୋତା ବୈତରଣୀ, ଅରଡ଼େଇ, ଅନ୍ୟାନ୍ୟ ଯେତେ ନଦୀ ଅଛି, କାରୋ ନଦୀ, ସୁନା ନଦୀ, କୁସେଇ ନଦୀ, ଯେତେ ନଦୀ ଅଛି ସେ ସବୁ ଶୁଖିଯିବ ଏବଂ କେନ୍ଦୁଝର ଜିଲ୍ଲା ମରୁଭୂମିରେ ପରିଣତ ହେଇଯିବ। ଚାଷୀ ତ ଜମିକି ପାଣି ପାଇବା ଦୂରର କଥା, କେନ୍ଦୁଝର ଜିଲ୍ଲାର ଲୋକମାନେ ଆଗାମୀ ଦିନରେ ପିଇବା ପାଇଁ ପାଣି ମଧ୍ୟ ପାଇବେ ନାହିଁ। ଏଭଳି ଅବସ୍ଥା ଆଜି ଏ ସରକାର, ନବୀନ ପଟ୍ଟନାୟକ ସରକାର ହଉଛି, ଇଏ ହଉଛି ଶିଳ୍ପପତି ମାନଙ୍କର ସରକାର, ଏ ସରକାର ହଉଛି ଖଣି ମାଲିକ ମାନଙ୍କର ସରକାର। ଏ ସରକାର ଆଜି ଚାଷୀ ମାନଙ୍କର ହଉଛି, ମରୁଡ଼ି ହେଉଛି, ଚାଷୀର ଫସଲ ଉଜୁଡ଼ି ଯାଉଛି। ଚାଷୀ ତାର ପରିବାର ପ୍ରତିପୋଷଣ କରିବା ଏବଂ ତାର କେମିତି ଋଣ ସୁଝିବ, କୃଷି ଋଣ ସୁଝିବ, ସେ ଚିନ୍ତାରେ ଚାଷୀ ଆଜି ଆତ୍ମହତ୍ୟା କରୁଛି। ନବୀନ ବାବୁଙ୍କ କାର୍ଯ୍ୟକାଳ 23 ବର୍ଷ ଶାସନରେ ଓଡ଼ିଶାରେ 12,000ରୁ ଅଧିକ ଚାଷୀ ଆଜି ଆତ୍ମହତ୍ୟା କରିଛନ୍ତି। ଏଇ ନଭେମ୍ବର ମାସରେ କେନ୍ଦୁଝର ମାନେ ଓଡ଼ିଶାରେ 3 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି, 3 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ଆପଣଙ୍କର ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ନିତ୍ୟାନନ୍ଦ ପରିଡ଼ା ନାମକ ଚାଷୀ ତାଙ୍କ ଅନାବୃଷ୍ଟି କାରଣରୁ, ତାଙ୍କର ଫସଲ ଉଜୁଡ଼ି ଯିବା କାରଣରୁ ସେ ନିଜର ମାନସିକ ଭାରସାମ୍ୟ ହରାଇ କିଭଳି ଭାବରେ ଋଣ ସୁଝିବେ ଏବଂ କିଭଳି ଭାବରେ ପରିବାର ପ୍ରତିପୋଷଣ କରିବେ ସେ ଚିନ୍ତାରେ ସେ ଆତ୍ମହତ୍ୟା, ନିଜ ଜମିରେ ଦଉଡ଼ି ଲଗେଇକି ଆତ୍ମହତ୍ୟା କଲେ। ଠିକ ତାପରେ ପରେ ନୟାଗଡ଼ ଜିଲ୍ଲାର ରଣପୁରର ଚାଷୀ ଗୋବିନ୍ଦ ସାହୁ ଅନାବୃଷ୍ଟି କାରଣରୁ, ମରୁଡ଼ି କାରଣରୁ, ତାଙ୍କ ଫସଲ ଉଜୁଡ଼ି ଯିବା କାରଣରୁ କିଭଳି ଭାବରେ ଋଣ ସୁଝିବେ ଏବଂ ଯୋଉ ଋଣ କରିଛନ୍ତି, ସେ କରଜ କରିଛନ୍ତି, କିଭଳି ଭାବରେ ସୁଝିବେ, ସେ ଚିନ୍ତାରେ ମଧ୍ୟ ସେ ଆତ୍ମହତ୍ୟା କଲେ। ତାପରେ ପରେ ବଲାଙ୍ଗୀର ଜିଲ୍ଲାର ଲୁଇସିଙ୍ଗା ର ଚାଷୀ ରମେଶ ଭୋଇ ତାଙ୍କ ଜମିରେ ଲେଡା ପୋକ ଲାଗିକି ତାଙ୍କର ଫସଲ ନଷ୍ଟ ହେଇଯିବା କାରଣରୁ ସେ ମଧ୍ୟ ଆତ୍ମହତ୍ୟା କଲେ। ଗୋଟିଏ ମାସ ଭିତରେ ଓଡ଼ିଶାରେ ଏଇ ନଭେମ୍ବର ମାସରେ 3 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ଆଜି ସାରା ରାଜ୍ୟରେ ଆଜି ଯେଉଁଭଳି ଭାବରେ ହାହାକାର ପରିସ୍ଥିତି ଚାଲିଛି, ଚାଷୀ ଆଜି ନବୀନ ପଟ୍ଟନାୟକ ସରକାର ଘୋଷଣା କରିଥିଲେ ଯେ ମୁଁ ହଉଛି ଓଡ଼ିଶାର ସମସ୍ତ ବ୍ଲକରେ କୋଲ୍ଡ ଷ୍ଟୋର କରିବେ। ପନିପରିବା ଚାଷୀ, ଆଳୁ ଚାଷୀ, ପିଆଜ ଚାଷୀ, ଏମାନଙ୍କର ଯୋଉ ଅଧିକ ଅମଳ ହେଉଥିବା ଜିନିଷକୁ କୋଲ୍ଡ ଷ୍ଟୋରରେ ଗଚ୍ଛିତ କରିବା ପାଇଁ କୋଲ୍ଡ ଷ୍ଟୋର କରାଯିବ ବୋଲି ଘୋଷଣା କରିଥିଲେ। ଦୁଃଖ ପରିତାପର ବିଷୟ, 2000 ମସିହାରେ ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ସେ ସମୟରେ ଓଡ଼ିଶାରେ 112ଟି କୋଲ୍ଡ ଷ୍ଟୋର କାର୍ଯ୍ୟକ୍ଷମ ଥିଲା। କିନ୍ତୁ ଆଜି ଓଡ଼ିଶାରେ ମାତ୍ର 8ଟି କୋଲ୍ଡ ଷ୍ଟୋର କାମ କରୁଛି। 104ଟି କୋଲ୍ଡ ଷ୍ଟୋର ଆଜି ଅକାମୀ ହେଇଯାଇଛି। ଏ 112ଟି କୋଲ୍ଡ ଷ୍ଟୋରକୁ ନବୀନ ବାବୁ କରିନଥିଲେ, ତା ପୂର୍ବ ସରକାର କରିଥିଲେ। କିନ୍ତୁ ନବୀନ ବାବୁ ଯୋଉ କହିଥିଲେ ପ୍ରତି ବ୍ଲକରେ ମୁଁ କୋଲ୍ଡ ଷ୍ଟୋର କରିବି, ତା ଆଜି ଧୂଆଁ ବାଣରେ ପରିଣତ ହେଇଛି। ଆଜି ଚାଷୀ ଅଧିକ ମାତ୍ରାରେ ବିଲାତି ଉତ୍ପାଦନ କରୁଛି, ବିଲାତି ଫଳଉଛି ତା ଜମିରେ ମୁଣ୍ଡ ଜାଳ ତୁଣ୍ଡରେ ମାରି, ଖରା ବର୍ଷା ଶୀତ କାକରକୁ ଖାତିର ନ କରି ଏବଂ ନିଜ ରକ୍ତକୁ ଝାଳ ଆକାରରେ ବୋହି ଦେଇକି ମାଟି ସହିତ ମାଟି ହେଇକି ଚାଷୀ ସେ ଫଳ ଉତ୍ପାଦନ କରୁଛି, ଫସଲ ଉତ୍ପାଦନ କରୁଛି। ତାର ଫସଲକୁ ଆଜି ଗଚ୍ଛିତ ରଖିବା ପାଇଁ କୋଲ୍ଡ ଷ୍ଟୋର ନାହିଁ, ଯଦ୍ୱାରା କି ଓଡ଼ିଶାରେ ଯେତେବେଳେ ବିଲାତି ଉତ୍ପାଦନର ସମୟରେ ବିଲାତି ବଜାରରେ ବିକ୍ରି ହେଇପାରୁନି, ମାର୍କେଟିଂ ସିଷ୍ଟମ ନଥିବା କାରଣରୁ, ସେତେବେଳେ ଚାଷୀ ତାର ତୋଳିବା ମଜୁରୀ ବି ପାଉନାହିଁ।
କିନ୍ତୁ ଏବେ ଆପଣ ଦେଖନ୍ତୁ, ବିଲାତି କିଲୋ 60 ଟଙ୍କା, 70 ଟଙ୍କା, 100 ଟଙ୍କାରେ ଲୋକମାନେ ଖାଇଲେ। ଲୋକମାନେ ବିଲାତି ପାଇଲେ ନାହିଁ। କାହିଁକି ନା କୋଲ୍ଡ ଷ୍ଟୋର ନଥିବା କାରଣରୁ। ନବୀନ ପଟ୍ଟନାୟକ ସରକାର ଦୀର୍ଘ 23 ବର୍ଷ ସରକାରରେ ରହିଲା ପରେ ଆଜି କୋଲ୍ଡ ଷ୍ଟୋର ଗୋଟେ କରିପାରିଲେ ନାହିଁ। ଯୋଉ 112ଟି ଥିଲା, ସେଥିରୁ 104ଟି ଆଜି ଅକାମୀ ହେଇଯାଇଛି। ଏଭଳି ଅବସ୍ଥା ଅଛି। ଆଜି ନବୀନ ବାବୁ କହିଥିଲେ ଜଳସେଚନ କରିବା ପାଇଁ। ଆଜି ଜଳସେଚନ କୌଣସି ଜମିକି କରିନଥିବା କାରଣରୁ ଆଜି ଚାଷୀ ଇନ୍ଦ୍ରଦେବଙ୍କ ଉପରେ ଭରସା କରିକି ଚାଲିଛି। ଯଦି ଅନାବୃଷ୍ଟି ହଉଛି, ଆଜି ମରୁଡ଼ି ହେଇକି ଚାଷୀର ଫସଲ ନଷ୍ଟ ହଉଛି। ଏଭଳି ଅବସ୍ଥା ଅଛି ଆଜି ଓଡ଼ିଶାର ଚାଷୀ। ଓଡ଼ିଶା ଗୋଟେ କୃଷି ପ୍ରଧାନ ଦେଶ। ଓଡ଼ିଶାର 73 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଓଡ଼ିଶାର ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି, ମୁଖ୍ୟତଃ ଧାନ ଚାଷ। ଓଡ଼ିଶାର ଚାଷ ହଉଛି ମୁଖ୍ୟତଃ ଧାନ ଚାଷ। ଓଡ଼ିଶାର ଚାଷୀମାନେ କଠିନ ପରିଶ୍ରମ କରିକି, ସରକାରଙ୍କର କୌଣସି ପ୍ରୋତ୍ସାହନମୂଳକ କାର୍ଯ୍ୟ ନଥିବା ତଳେ, ବିନା ପାଣିରେ ନିଜେ ପରିଶ୍ରମ କରିକି, ପାଣି ବୋହିକି ଜମିକି, ଅନ୍ୟାନ୍ୟ ପରିଶ୍ରମ, କଠିନ ପରିଶ୍ରମ କରିକି ଧାନ ଫଳଉଛନ୍ତି ଚାଷୀମାନେ। କିନ୍ତୁ ଦୁଃଖ ପରିତାପର ବିଷୟ, ଓଡ଼ିଶାରେ ଆଜି ଚାଷୀମାନଙ୍କୁ ଧାନ କିଣା କାରବାରରେ ଶୋଷଣ କରାଯାଉଛି, ହଲୁଟ କରାଯାଉଛି ଚାଷୀମାନଙ୍କୁ। ଆଜି ଆମର ରାଜ୍ୟ ସରକାର ଘୋଷଣା କରିଥିଲେ ନବୀନ ବାବୁ, ନଭେମ୍ବର 1 ତାରିଖରେ ଓଡ଼ିଶାରେ ସମସ୍ତ ମଣ୍ଡି ଖୋଲିବ। କିନ୍ତୁ ଧରି ଟେକିକି ଧର ପତାକା ଗୁଡ଼ା। ନଭେମ୍ବର 1 ତାରିଖ ଓଡ଼ିଶାର ସମସ୍ତ ଧାନ ମଣ୍ଡି ଖୋଲିବ। କିନ୍ତୁ ଆଜି ନଭେମ୍ବର 29 ତାରିଖ, ମାସ ସରିବାକୁ ବସିଲାଣି, କିନ୍ତୁ ଓଡ଼ିଶାରେ ଧାନ ମଣ୍ଡି ଖୋଲା ଗଲା ନାହିଁ। ନବୀନ ବାବୁ କେବଳ ଘୋଷଣା କରନ୍ତି, କିନ୍ତୁ ତାହାକୁ କାର୍ଯ୍ୟରେ କେବେ ପରିଣତ କରନ୍ତି ନାହିଁ। ଆକାଶ କଇଁଆ ଚିଲିକା ମାଛ ଭଳି ସେଭଳି ଫମ୍ପା ବାଜ ଏ ବିଜୁ ଜନତା ଦଳ ବାଲା ମାରନ୍ତି। ଆଜି ମଣ୍ଡି ଖୋଲି ନଥିବା କାରଣରୁ ଓଡ଼ିଶାର ସମସ୍ତ ଚାଷୀମାନେ ବାଧ୍ୟ ହେଇକି ତାଙ୍କର ଧାନକୁ ଦଲାଲ ମାନଙ୍କୁ, ବେପାରୀ ମାନଙ୍କୁ 1300, 1400 ଟଙ୍କା ପର କୁଇଣ୍ଟାଲ ବିକୁଛନ୍ତି। ଚାଷୀ ଆଜି କ୍ଷତି ସହୁଛି। ଏବଂ ଆଜି ଓଡ଼ିଶାରେ ଚାଷୀ ଯେତେବେଳେ ଧାନ ନେଇକି ଯାଉଛି, ତାର ଧାନକୁ କିଏ ପରୀକ୍ଷା କରୁଛି ନା ମିଲର୍ସ ମାନେ ଦେଖିବେ। ମିଲର୍ସ ମାନେ ଦେଖିବେ, ଟେଷ୍ଟ କରିବେ। ଚାଷୀ ଧାନ ନେଇଥିଲା ବେଳେ ମିଲର୍ସ କହିବେ, ତମର 5 କିଲୋ ଧାନ କଟିବ, ତମର 10 କିଲୋ ଧାନ କଟିବ, ତମର 15 କିଲୋ ଧାନ କଟିବ। ସେଥିରେ ଯଦି ଚାଷୀ ରାଜି ନ ହବ, ତା ଧାନ ନିଆଯିବ ନାହିଁ। ଚାଷୀ ବାଧ୍ୟ ହେଇକି 10 କିଲୋ, 5 କିଲୋ ଧାନ ପର କୁଇଣ୍ଟାଲ କାଟୁଛନ୍ତି। ଶୋଷଣ କରାହଉଛି ଚାଷୀକି, ଡକାୟତ କରାହଉଛି ମିଲର୍ସ ମାନଙ୍କ ମାଧ୍ୟମରେ। ଆଜି ମିଲର୍ସ, ମିଲ୍ ମାଲିକ, ସରକାରୀ କଳ, ସରକାରୀ ଦଳ, ପ୍ରଶାସନିକ କଳ, ଇଏ ଡକାୟତି ମଧୁଚନ୍ଦ୍ରିକା କରିକି ଆଜି ଚାଷୀମାନଙ୍କୁ ଶୋଷଣ କରାହଉଛି ଓଡ଼ିଶାରେ। ଆଜି ୟାର ପ୍ରତିବାଦରେ ବିଜେପି ଏଠି ଆନ୍ଦୋଳନ କରୁଛି। ଏବଂ ମଣ୍ଡି ଆଜି ସାରା ଦେଶରେ ମଣ୍ଡି 7 ଦିନିଆ ଖୋଲା ହଉଛି। ସପ୍ତାହରେ ସବୁଦିନ ମଣ୍ଡି, ଧାନ ମଣ୍ଡି ଖୋଲା ହଉଛି, କିନ୍ତୁ ଓଡ଼ିଶାରେ 2 ଦିନ, 3 ଦିନ। ଆମେ ଦାବି କରୁଛୁ, ମଣ୍ଡି କି 7 ଦିନିଆ ଖୋଲା ଯାଉ। ରାଜ୍ୟ ସରକାର ତୁରନ୍ତ ତମେ ସାରା ରାଜ୍ୟରେ ସବୁଠାରେ ମଣ୍ଡି ଖୋଲ ଏବଂ ମଣ୍ଡିରେ ମିଲର୍ସ ମାନଙ୍କର ଦାଦାଗିରି ଆଉ ଚଳିବ ନାହିଁ। ଆମେ କେନ୍ଦ୍ର ସରକାରଙ୍କର ଧାନ କିଣା ଯୋଉ ଗାଇଡଲାଇନ ଅଛି, ସେ ଗାଇଡଲାଇନ ଅଛି ଯେ ସରକାର ଧାନ ନେଇକି ମିଲରେ ଦେବେ। ମିଲରେ ଦେଲା ପରେ ମିଲର୍ସ ମାନେ ଧାନକୁ ଚାଉଳ କରିକି ଦେବେ। ତାଙ୍କ କାମ ହଉଛି ଧାନକୁ ଚାଉଳ କରିକି ଦେବା। ସେଥିପାଇଁ ସରକାର ତାଙ୍କୁ ପଇସା ଦଉଛି। କିନ୍ତୁ ଓଡ଼ିଶାରେ କଣ ହଉଛି? ନବୀନ ପଟ୍ଟନାୟକ ସରକାରରେ ଦୀର୍ଘ 23 ବର୍ଷ ଧରିକି କଣ ହଉଛି ନା ଏଠି ମିଲର ଆସିବ।
ଧାନ ଚାଷୀର ଆଗେ ଦେଖିବ, କହିବ ତମ ଧାନ ଏତିକି 5 କିଲୋ 10 କିଲୋ କାଟିବି। ସେଇ ମିଲର୍ସ ମାନଙ୍କ ମାଧ୍ୟମରେ ସରକାରୀ ଅଫିସର, ଏମଏଲଏ, ଏମପି, ମନ୍ତ୍ରୀ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ଏ ନବୀନ ସରକାର କରୁଛି, ଚାଷୀମାନଙ୍କୁ ଶୋଷଣ କରୁଛି। ଆଜି ବିଜେପି କୃଷକ ମୋର୍ଚ୍ଚା ଦାବି କରୁଛି, ମିଲର୍ସ ମାନଙ୍କର କାମ ହଉଛି ଧାନକୁ ଚାଉଳ କରିବା। ତାଙ୍କୁ ମଣ୍ଡିକି ବନା, ସେ ମଣ୍ଡିକି ଆସିବେ ନାହିଁ, ମଣ୍ଡିରେ ତାଙ୍କ ଦାଦାଗିରି ଚାଲିବ ନାହିଁ। ଏ ହଉଛି ଆମର ଦାବି। କାରଣ କେନ୍ଦ୍ର ସରକାର ନରେନ୍ଦ୍ର ଭାଇ ମୋଦି ମାନେ ଆମର ଯେତିକି ଧାନ ମଣ୍ଡି ଅଛି, ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ଟଙ୍କା କେନ୍ଦ୍ର ସରକାର ନବୀନ ସରକାରକୁ ଦଉଛନ୍ତି। ନରେନ୍ଦ୍ର ଭାଇ ମୋଦି ହଜାର ହଜାର କୋଟି ଟଙ୍କା ଦଉଛନ୍ତି ଓଡ଼ିଶା ରାଜ୍ୟକୁ ଚାଷୀମାନଙ୍କର ଉନ୍ନତି କରିବା ପାଇଁ। ଧାନ ମଣ୍ଡି ପରମାନେଣ୍ଟ, ପକ୍କା ଗୋଡାଉନ, ପକ୍କା ଛାତ ଘର ଏବଂ ବାଉଣ୍ଡ୍ରି ୱାଲ, ପକ୍କା ବାଉଣ୍ଡ୍ରି ୱାଲ ଏବଂ ଚାଷୀ ତା ଧାନ ନବ, ସୁରକ୍ଷିତ ରହିବ, ଛାତ ଘରେ ରହିବ ଏବଂ ଚାଷୀ ଯାଇକି ଧାନ ଧରିକି ପହଞ୍ଚିଲା ପରେ ତା କାମ ସଇଲା, ଟ୍ରାକ୍ଟରରେ ତା ଧାନକୁ ଥୋଇଦବ ଏବଂ ତା ରେଷ୍ଟ କରିବା ପାଇଁ ପୁରା ରେଷ୍ଟ ସେଟ୍, କୁଲର ମେସିନ ଲାଗିଥିବ, ଏୟାର କୁଲର, ଏୟାର କୁଲର ତଳେ ବସିବ। ମୋଦି ପଇସା ଦଉଛନ୍ତି ଚାଷୀମାନଙ୍କ ପାଇଁ। ଚାଷୀ ରେଷ୍ଟ ସେଟ୍, ପୁରା ପକ୍କା ଘର ରେଷ୍ଟ ସେଟ୍, ରେଷ୍ଟ ନେବା ପାଇଁ ଏବଂ ସେଠି ଏୟାର କୁଲର ଲାଗିଥିବ, ଚାଷୀ ଏୟାର କୁଲରରେ ଆରାମ ଚେୟାରରେ ବସିବ। ସେଥିପାଇଁ ମୋଦି ପଇସା ଦଉଛନ୍ତି। ଚାଷୀ ପାଣି ପିଇବ, ଏ ସାଦା ସିଧା ପାଣି ପିଇବ ନାହିଁ, ପୁରା ପିଇବ କଣ ନା ଏଟା କଣ କହୁଛନ୍ତି ଆକ୍ୱାଗାର୍ଡ ପାଣି। ଆକ୍ୱାଗାର୍ଡ ଲଗେଇବା ପାଇଁ ସରକାର, କେନ୍ଦ୍ର ସରକାର ମୋଦି ପଇସା ଦେଇଛନ୍ତି। ଚାଷୀ ଯାଇ ଯାଇ ପାଣି ପିଇବ ନାହିଁ, ଆକ୍ୱାଗାର୍ଡ ପାଣି ପିଇବ, ଭଲ ଚେୟାରରେ ବସିବ। ଯଦି ଝାଡା ପରିସ୍ରା ନାଗିଲା, ତା ପାଇଁ ବଢିଆ ସଫା ସୁତୁରା ପାଇଖାନା ପୁରା ତିଆରି ହବ। ସେଥିପାଇଁ ମୋଦି ପଇସା ଦେଇଛନ୍ତି। ଆଜି ଓଡ଼ିଶାରେ ଆପଣମାନେ ଦେଖୁଛନ୍ତି, ଏଗୁଡ଼ା ସବୁ ଅଛି, ଏଟା ଅଛି। ଏଟା ସବୁ ଡକାୟତି କରିକି ବିଜୁ ଜନତା ଦଳ ବାଲା ଖାଉଛନ୍ତି, ଫଲ୍ସ କାଗଜପତ୍ର କରିକି। ମୋଦି ପଠେଇଲେ ଚାଷୀମାନଙ୍କ ପାଇଁ, ଏଠି ସେ ପଇସାକୁ ଖାଇଲା କିଏ ନା ନବୀନ ପଟ୍ଟନାୟକ, ତା ମନ୍ତ୍ରୀ, ତା ଏମଏଲଏ, ତା କୁଜି ନେତା ସବୁ ଏଠି ଖାଉଛନ୍ତି, ଭାଗ ବାଣ୍ଟ କରିକି ଖାଉଛନ୍ତି। ଏବଂ ଚାଷୀର ଅଖା ପାଇଁ ପଇସା ଦଉଛନ୍ତି, ଚାଷୀ ଅଖା ସିଲେଇ କରିବା ପାଇଁ ପଇସା ଦଉଛନ୍ତି। ଚାଷୀ ତା ଟ୍ରାକ୍ଟରରେ ଧାନ ନେଇକି ଥୋଇଦବ, ସେ ଧାନକୁ ନେଇକି ମାପିବ କିଏ? ଲେବର ମାପିବେ। ସେଥିପାଇଁ ମୋଦି ସରକାର ପଇସା ଦଉଛି। ଏବଂ ଧାନର 5 ପ୍ରକାର ଟେଷ୍ଟିଂ ହବ, ଯେ ଟେଷ୍ଟିଂରେ ମେସିନ ଦେଇଛନ୍ତି କେନ୍ଦ୍ର ସରକାର ଏବଂ ତାର ଟେକ୍ନିସିଆନ ଯେ ଟେଷ୍ଟିଂ କରିବ ତାକୁ ନିଯୁକ୍ତି ଦେଇକି ଦରମା ଫରମା ବ୍ୟବସ୍ଥା କେନ୍ଦ୍ର ସରକାର ସେ ପଇସା ଦଉଛନ୍ତି ରାଜ୍ୟ ସରକାର। କିନ୍ତୁ ଏଠି ହଉଛି ନା ମେସିନ ଅଛି ନା ଟେକ୍ନିସିଆନ ଅଛନ୍ତି, ଏଠି କିଛି ନାହିଁ। ଏଠି ଧାନ ଟେଷ୍ଟ କରିବ କିଏ? ନା ଟେକ୍ନିସିଆନ ନାହାନ୍ତି ନା ମେସିନ ନାହିଁ। କିଏ ଟେଷ୍ଟ କରିବ? ନା ମିଲ୍ ମାଲିକ ଯିବ, ଚାଷୀର ଧାନକୁ ଟେଷ୍ଟ କରିବ, ଦେଖିବ, କହିବ ବୁମ୍ ମାରିକି କହିବ ତମର 5 କିଲୋ କଟିବ, 10 କିଲୋ କଟିବ। ବିଜୁ ଜନତା ଦଳର ଏମଏଲଏ, ଏମପି, ମନ୍ତ୍ରୀ, ସରକାରୀ କଳ, କଲେକ୍ଟର ଏସବୁ ମଧୁଚନ୍ଦ୍ରିକାରେ ଏ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି। ତେଣୁକରି ଆଜି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଆଜି ଚମ୍ପୁଆ ସବ୍ କଲେକ୍ଟରଙ୍କୁ ମୁରଲୀ ଶର୍ମା, ଯେ ଆମର ଏମଏଲଏ ପ୍ରାର୍ଥୀ, ଆମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ, କେନ୍ଦୁଝର ଜିଲ୍ଲାର ବରିଷ୍ଠ ନେତା ମୁରଲୀ ଶର୍ମାଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ଏଠି ହେଉଛି। ଏବଂ ଏ ସରକାରକୁ ଆମେ ଯୋଉ 5 ଦଫା ସମ୍ବଳିତ ଆଜି ଦାବି ଦଉଛୁ, ପ୍ରଥମ ଦାବି ହେଉଛି, ସରକାର ତମେ ଘୋଷଣା କରିଥିଲ ନଭେମ୍ବର 1 ତାରିଖ ଦିନ ମଣ୍ଡି ଖୋଲିବ, ନଭେମ୍ବର 29 ହେଲା, ତମେ ମଣ୍ଡି ଖୋଲି ନାହ। ଆଜି ଚାଷୀ 1300 1400 ଟଙ୍କାରେ ଧାନ ଦଲାଲକୁ ବିକୁଛି। ତମେ ତୁରନ୍ତ ମଣ୍ଡି ଖୋଲ। ମଣ୍ଡି ଖୋଲିଲା ପରେ ଆମର ଦ୍ୱିତୀୟ ଦାବି, ରାଜ୍ୟ ସରକାର ମଣ୍ଡି ସପ୍ତାହରେ 2 ଦିନ ନୁହେଁ, ସବୁଦିନ ପାଇଁ ମଣ୍ଡି ଖୋଲିବ, ସବୁଦିନିଆ ମଣ୍ଡି ଖୋଲ। ଏବଂ ତୃତୀୟ ଦାବି ହେଉଛି, ଯୋଉ ମିଲର ମାନଙ୍କୁ ପ୍ରବେଶ କରେଇକି ତମେ ଧାନ କୁଇଣ୍ଟାଲ ପ୍ରତି 5 କିଲୋ 10 କିଲୋ ଲେଖାଏଁ କଟନୀ ଛଟନୀ କରୁଛ, ସେ ଆଉ ଚାଲିବ ନାହିଁ, ତାକୁ ବନ୍ଦ କର। ଏ ହଉଛି ଆମ ଦାବି। ଚତୁର୍ଥ ଦାବି, ଯୋଉ ମିଲର ମାନଙ୍କର ଦାଦାଗିରି ଚାଲିଛି ଆଜି ଧାନ ମଣ୍ଡି ମାନଙ୍କରେ, ମିଲର୍ସ ମାନଙ୍କର କାମ କେନ୍ଦ୍ର ସରକାରଙ୍କର ଗାଇଡଲାଇନ ଅଛି କଣ ନା, ସରକାର ନେଇକି ଧାନ ମଣ୍ଡିରେ ଦେବେ, ଧାନକୁ ଚାଉଳ ସରକାର ଧାନକୁ ନେଇକି ମିଲରେ ପହଞ୍ଚେଇବେ। ମିଲରେ ପହଞ୍ଚେଇଲା ପରେ ମିଲ ମାଲିକର କାମ ହେଲା ଧାନକୁ ଚାଉଳ କରିକି ସରକାରଙ୍କୁ ଦବ। ସେଥିପାଇଁ ସରକାର ତାକୁ ପଇସା ଦଉଛନ୍ତି। ମିଲର ମାନଙ୍କର ମଣ୍ଡିରେ କିଛି କାମ ନାହିଁ। ତେଣୁକରି ମଣ୍ଡିରେ ମିଲର୍ସ ମାନଙ୍କର ପ୍ରବେଶ ବନ୍ଦ ଏବଂ କରାଯାଉ ଏବଂ ମିଲର୍ସ ମାନଙ୍କର ଦାଦାଗିରିକୁ ବନ୍ଦ କରାଯାଉ। ଏ ହେଉଛି ଆମର ଦାବି। ପଞ୍ଚମ ଦାବି ହେଉଛି, ଯୋଉ ଟୋକନ ବ୍ୟବସ୍ଥା ଅଛି, ଯୋଉ ଟୋକନ ବ୍ୟବସ୍ଥାରେ ଧାନ ଚାଷୀ ଦେବା ପାଇଁ ଯୋଉ 4-5 ବର୍ଷ ହେଲା ସରକାର ଚଲେଇଛି, ଟୋକନ ଆସିବ ଗୋଟେ ଚାଷୀ ଫୋନକୁ, ଟୋକନ ନମ୍ବର ଆସିବ, ଯୋଉ ଡେଟରେ ଆସିବ, ସେ ଚାଷୀ ଯଦି ମାସକ ଭିତରେ ତା ଧାନ ନ ଦେଇ ପାରିଲା, ତାହେଲେ ତା ଧାନ ଆଉ ଦେଇପାରିବ ନାହିଁ, ତା ଟୋକନ ଲାପ୍ସ କରିଗଲା। ଏବଂ ଧାନ ଟୋକନ ପାଇଲା ପରେ ଚାଷୀ ଧାନ ନେଇକି ମଣ୍ଡିକି ଯାଉଛି। ମଣ୍ଡି ଗଲା ପରେ ମଣ୍ଡିର କଣ କହୁଛନ୍ତି, ସେଠି ଯୋଉ ସରକାରୀ କର୍ମଚାରୀ ଅଛନ୍ତି ଦାୟିତ୍ୱରେ, କହୁଛନ୍ତି ତମର ମାସ ଆସିନାହିଁ, ତମ ଧାନ ନିଆ ହେଇପାରିବନି, ତମେ ଆସ, ତମ ମାସ ଆସିଲେ ତମକୁ ଆମେ ଡାକିବୁ। ଚାଷୀ ଧାଇଁ ଧାଇଁକା ମଣ୍ଡିକୁ ତା ପାଦରୁ ଚପଲ ଘୋରି ଯାଉଛି, କିନ୍ତୁ ମାସେ ପଳଉଛି ଆଉ ମାସ ଆସୁନି, ସେ ଧାନ ବିକି ପାରୁନି, ତାର ଟୋକନ ଲାପ୍ସ କରୁଛି। ଟୋକନ ନାଁରେ, ମାସ ନାଁରେ ଓଡ଼ିଶାରେ ଚାଷୀ ମାନଙ୍କୁ ଯୋଉ ପ୍ରତାରଣା କରାଯାଉଛି, ଚାଷୀ ମାନଙ୍କୁ ଯେଭଳି ଭାବରେ ଭକୁଆ ବନାଯାଉଛି, ସାରା ଭାରତ ବର୍ଷରେ ଟୋକନ ବ୍ୟବସ୍ଥା ନାହିଁ। ତେଣୁକରି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଆଜି ଦାବି କରୁଛି, ଟୋକନ ବ୍ୟବସ୍ଥାର ଉଚ୍ଛେଦ କରାଯାଉ। ଏ ପାଞ୍ଚଟି ଦାବିକୁ ନେଇକି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଆଜି ସାରା ରାଜ୍ୟରେ 58ଟା ଯୋଉ ସବଡିଭିଜନ ହେଡକ୍ୱାର୍ଟର ଅଛି, ଉପ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମର ଆନ୍ଦୋଳନ ଚାଲିକି ମାନ୍ୟବର ଓଡ଼ିଶା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପ ଜିଲ୍ଲାପାଳଙ୍କ ଜରିଆରେ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଉଛି। ରାଜ୍ୟ ସରକାର ଯଦି ଆମର ଦାବିକି ନ ଶୁଣନ୍ତି, ତାହେଲେ ଯଦି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ଏ ଆନ୍ଦୋଳନକୁ ବ୍ୟାପକ ଭାବରେ କରାଯିବ। ସରକାରଙ୍କ ବିରୁଦ୍ଧରେ ଏ ସରକାରୀ କଳକୁ ଅଚଳ କରିଦିଆଯିବ ଏବଂ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ପ୍ରତି ଗାଁ ଗାଁକୁ ଯିବ, ପ୍ରତି ଗାଁ ଗାଁକୁ ଯାଇକି କୃଷକ ପଞ୍ଚାୟତ କରିବ, ସମସ୍ତ କୃଷକ ଘରକୁ ଡୋର ଟୁ ଡୋର ଯିବ ଏବଂ ନରେନ୍ଦ୍ର ଭାଇ ମୋଦି ତାଙ୍କର 9 ବର୍ଷ ଶାସନ କାଳରେ ଚାଷୀ ମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଯୋଉ କୃଷକ କଲ୍ୟାଣକାରୀ ଯୋଜନା ମାନ କରିଛନ୍ତି, ସେ ବିଷୟରେ ଚାଷୀ ମାନଙ୍କୁ ଅବଗତ କରାଇବ ଏବଂ ସେ କୃଷକ କଲ୍ୟାଣକାରୀ ଯୋଜନାକୁ ଓଡ଼ିଶାରେ ଥିବା ନବୀନ ସରକାର କିଭଳି ଭାବରେ ହରିଲୁଟ କରିକି ଚାଷୀ ମାନଙ୍କୁ ପାଇବାରେ ବାଧକ ସୃଷ୍ଟି କରୁଛି, ସେ ବିଷୟରେ ମଧ୍ୟ ଲୋକମାନଙ୍କୁ, କୃଷକ ମାନଙ୍କୁ ସଚେତନ କରାଇବ। ଏବଂ ଆସନ୍ତା 2024 ଯୋଉ ସାଧାରଣ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ନେତା, ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି 400ରୁ ଅଧିକ ଏମପି ଜିତିକି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ଭାରତବର୍ଷର। କେହି ଅଟକେଇ ପାରିବେ ନାହିଁ, କାହାର ତାକତ ନାହିଁ। ନରେନ୍ଦ୍ର ଭାଇ ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ଏବଂ ସେ ନିର୍ବାଚନରେ ମଧ୍ୟ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବ। 100ରୁ ଅଧିକ ଆସନରେ ଭାରତୀୟ ଜନତା ପାର୍ଟିର ଏମଏଲଏ ଜିତିବେ।
ଏଇ ଚମ୍ପୁଆ ମାଟିରୁ ମୁରଲୀ ଶର୍ମା ଏମଏଲଏ ଭାବରେ ଜିତିବେ। ତା ଆଶ୍ଚର୍ଯ୍ୟଜନକ କଥା ନୁହେଁ। ମୁଁ ଆଜି ଘୋଷଣା କରୁଛି, କେନ୍ଦୁଝର ଜିଲ୍ଲାର ଛଅଟା ସିଟ୍ ଆମେ ଜିତିବୁ, ଯୋଉଟା ଆପଣଙ୍କୁ ଅସମ୍ଭବ ଲାଗୁଛି। ଘସିପୁରା ବିଧାନସଭା, ଚମ୍ପୁଆ ବିଧାନସଭା, ସେ ଅସମ୍ଭବ ଜିନିଷ ସେଦିନ ସମ୍ଭବ ହବ। ଓଡ଼ିଶାରୁ 100ରୁ ଅଧିକ ଆସନରେ ଭାରତୀୟ ଜନତା ପାର୍ଟିର ଏମଏଲଏ ଜିତିବେ। ଓଡ଼ିଶାରେ ବିଜେପିର 2024ରେ ସରକାର ହବ, ମୁଖ୍ୟମନ୍ତ୍ରୀ ହବ ଏବଂ ଆମେ ସରକାରକୁ ଆସିଲା ପରେ ଏ ଯୋଉ ଚାଷୀମାନଙ୍କର ସମସ୍ୟା ଅଛି, ସମସ୍ତ ସମସ୍ୟାର ସମାଧାନ ହବ। କାନପୁର ଡ୍ୟାମ ପୂର୍ଣ୍ଣାଙ୍ଗ ହବ। କେନ୍ଦୁଝର ଜିଲ୍ଲାର ଚାଷୀ ମାନଙ୍କର ଜମିକୁ କାନପୁର ଡ୍ୟାମରୁ ବିଜେପି ସରକାର ଆମେ ଆସିଲା ପରେ ଘର ଘର ପୁରା ସବୁ ଜମିକୁ ଜଳସେଚିତ କରାଯିବ। ଆଜି ଏଇ ଯୋଉ ନବୀନ ସରକାର ଯୋଉ ବଡ ବଡ ପାଇପ ସାହାଯ୍ୟରେ ଖଣି ମାଲିକ ଏବଂ ଇଣ୍ଡଷ୍ଟ୍ରି ଶିଳ୍ପପତି ମାନଙ୍କୁ ଖୁସ କରିବା ପାଇଁ ବଡ ବଡ ପାଇପରେ ଲୁହାକୁ ଗୁଣ୍ଡ କରିକି ଫାଇନ ସାହାଯ୍ୟରେ ଯୋଉ ପାଣି ସାହାଯ୍ୟରେ ଯୋଉ ତାକୁ ପଠେଇବାର ବ୍ୟବସ୍ଥା କରୁଛି, ରପ୍ତାନୀ କରିବାର ବ୍ୟବସ୍ଥା କରୁଛି, ସେଥିରେ ଯୋଉ ପାଣି ବ୍ୟବହାର ହବ, ତା ଦ୍ୱାରା ଏତେ ପାଣି ବ୍ୟବହାର ହବ ଯେ କେନ୍ଦୁଝର ଜିଲ୍ଲାର ଚିରସ୍ରୋତା ବୈତରଣୀ, କାରୁ ନଦୀ, ସମାଗୋଇ ନଦୀ, ଅରଡ଼େଇ ନଦୀ, ସବୁ ନଦୀ ଶୁଷ୍କ ହେଇଯିବ। କେନ୍ଦୁଝର ଜିଲ୍ଲା ମରୁଭୂମି ହେଇଯିବ। ଏଭଳି ଅବସ୍ଥା ଏ ସରକାର କରିଛି। ଏ ସରକାର ଶିଳ୍ପପତିର ସରକାର, ଏ ସରକାର ଖଣି ମାଲିକ ମାନଙ୍କର ସରକାର, ନବୀନ ପଟ୍ଟନାୟକ ସରକାର। ନବୀନ ପଟ୍ଟନାୟକ ସରକାର ଚାଷୀ ହତ୍ୟାକାରୀ ସରକାର, ଚାଷୀ ଶୋଷଣକାରୀ ସରକାର, ଚାଷୀ ନିର୍ଯାତନାକାରୀ ସରକାର। ତେଣୁକରି ଏ ସରକାରର ପତନ କରିବା ପାଇଁ ମୁଁ ଆପଣମାନଙ୍କୁ ଆହ୍ୱାନ ଦଉଛି। ଆସନ୍ତା ଯୋଉ ନିର୍ବାଚନ ହବ, ସେ ନିର୍ବାଚନରେ ବିଜେପି କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ମାନେ ଗାଁ ଗାଁକୁ ଯିବେ। ଓଡ଼ିଶାରେ 73 ଭାଗ ଚାଷୀ ଅଛନ୍ତି। ସମସ୍ତ ଚାଷୀ ଭାଇଙ୍କୁ ଆମେ ନରେନ୍ଦ୍ର ଭାଇ ମୋଦିଙ୍କର ଶାସନର ଯୋଉ କଲ୍ୟାଣକାରୀ ଯୋଜନା, କୃଷକ କଲ୍ୟାଣକାରୀ ଯୋଜନା ଉପରେ ଅବଗତ କରେଇବୁ ଏବଂ ନବୀନ ପଟ୍ଟନାୟକର ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର, ନାରୀ ନିର୍ଯାତନା ବାବଦରେ ଆଇନ ଶୃଙ୍ଖଳା ପରିସ୍ଥିତିର ଯୋଉ ଅଧୋଗତି, ସେ ବାବଦରେ ଅବଗତ କରେଇବୁ ଏବଂ ଜନସଚେତନତା ସୃଷ୍ଟି କରିବୁ। ଏତିକି କହିକି ମୋର ବାଣୀକି ବିରାମ ଦଉଛି। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ, ଭାରତ ମାତା କି ଭାରତ ମାତା କି ବନ୍ଦେ ବନ୍ଦେ ନବୀନ ସରକାର, ତୁମ ଚାଷୀ ମାରଣ ନୀତି ଚଳିବ ନାହିଁ।
ଜୟ, ଜୟ, ମାତରମ୍, ମାତରମ୍। ଚଳିବ ନାହିଁ, ଚଳିବ ନାହିଁ।
ନବୀନ ପଟ୍ଟନାୟକ, ତୁମ ଚାଷୀ ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଶାରେ ସମସ୍ତ ମଣ୍ଡି ଖୋଲିବା ଆମର ଦାବି।
ଆମର ଦାବି, ଆମର ଦାବି।
ଧାନ ମଣ୍ଡି ଖୋଲିବା ଆମର ଦାବି।
ଆମର ଦାବି, ଆମର ଦାବି।
ଧାନ ମଣ୍ଡିରେ ଧାନ କଟନୀ ଛଟନୀ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଧାନ ମଣ୍ଡିରେ ଧାନ କଟନୀ ଛଟନୀ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଧାନ ମଣ୍ଡିରେ ମିଲ୍ ମାଲିକ ମାନଙ୍କର ଦାଦାଗିରିକୁ ବନ୍ଦ କର।
ବନ୍ଦ କର, ବନ୍ଦ କର।
ମିଲ୍ ମାଲିକ ମାନଙ୍କର ଧାନ ମଣ୍ଡିରେ ଦାଦାଗିରିକୁ ବନ୍ଦ କର। ନବୀନ ପଟ୍ଟନାୟକ, ତୁମ ଚାଷୀ ମାନ ନୀତି ଚଳିବ ନାହିଁ। ଆରେ ଯଦି ଚଳିବ, ବିଜେପି କୃଷକ ମୋର୍ଚ୍ଚା ଜବାବ ଦବ।
ଦବ, ଜବାବ ଦବ।
ଯଦି ଚଳିବ, ବିଜେପି କୃଷକ ମୋର୍ଚ୍ଚାର ଜବାବ ଦବ। ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ।
ଜିନ୍ଦାବାଦ।
ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଭାରତ ମାତା କି ଭାରତ ମାତା କି ବନ୍ଦେ ବନ୍ଦେ ବର୍ତ୍ତମାନ ଆମର ଚମ୍ପୁଆ ବିଧାନସଭାର ଯଶସ୍ୱୀ ନେତା ମୁରଲୀ ଭାଇଙ୍କୁ ମୁଁ ନିବେଦନ କରିବି, ସେ ତାଙ୍କର ଦୁଇ ପଦ ରଖିବେ।
ଜୟ। ଜୟ। ମାତରମ୍। ମାତରମ୍।
ମହେଶ୍ଵର ଭାଇ, ମୋ ବଡ଼ ଭାଇ, କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି, ଏ କେନ୍ଦୁଝର ମାଟିର ଜଣେ ଲଢୁଆ ସନ୍ତାନ ରାଧା ଭାଇ, ଯାହାକୁ ଜଣେ ବିପ୍ଳବୀ ନେତା ବୋଲି ସମସ୍ତେ ଜାଣନ୍ତି, ଆନ୍ଦୋଳନକାରୀ ନେତା, ଏବଂ ଅନ୍ୟ ବରିଷ୍ଠ ନେତୃତ୍ୱ ମଣ୍ଡଳୀ, ଆଜି ଭାରତୀୟ ଜନତା ପାର୍ଟି ଆପଣମାନଙ୍କୁ ମନେ ପକେଇ ଦେବାକୁ ଚାହୁଁଛି। ଗତ ଥର ମୁଁ କହିକି ଯାଇଥିଲି, ଯେ ଟୋକନ ଲ୍ୟାପ୍ସ ହେବା ଏବଂ ଲୋକଙ୍କ ଧାନ ମଣ୍ଡିରୁ ଜିନିଷପତ୍ର ଫେରିବାକୁ ନେଇକି ଆରଥର ଆଉ ଫେରେଇବୁ ନାହିଁ। ଆରଥର ଦରକାର ପଡ଼ିଲେ ଏଇଠି ଆମେ ନେଇକି ସବୁ ଧାନ ପହଞ୍ଚିବା ଆଉ ଏଇଠି ସବୁ ଗଦେଇବା। ଏ କଥାକୁ ଏଥର ପୁରା କରାଯିବ। ଲଜ୍ଜାର ବିଷୟ ହେଉଛି ଯେ ଧାନ ମଣ୍ଡି ଖୋଲିବା ଡିକ୍ଲେୟାର କଲା ପରେ ମିଛୁଆ ସରକାର ଆଜି ପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲି ନାହିଁ। ଟୋକନ କଣ ଘର ଚଳେ ଟୋକନରେ? ଟୋକନ କାହିଁକି ଦଉଥିଲେ? ଯଦି ଆପଣଙ୍କ ମାସ ଆସୁନାହିଁ ବା ଆପଣ ଯଦି କିଣି ପାରୁନାହାନ୍ତି ଧାନ, ତାହେଲେ ଟୋକନ ଦେବାର କିଛି ମୂଲ୍ୟ ନାହିଁ। ସେ ଟୋକନକୁ ଲୋକ ଚିରିକି ଫିଙ୍ଗିବେ ଲାଷ୍ଟରେ। ତେଣୁ ଟୋକନ ନଦେଲେ ଭଲ ଏବଂ ଆମର ଧାନ ନେବା ଦରକାର ଅଛି। ୟାକୁ ନେଇକି ଭାରତୀୟ ଜନତା ପାର୍ଟି ଚମ୍ପୁଆ ସବ୍ ଡିଭିଜନରେ ବିରାଟ ଆନ୍ଦୋଳନ ଗଢ଼ି ଉଠିବ ଏବଂ ସେଦିନ ଦରକାର ପଡ଼ିଲେ ଏ ସରକାର ସହିତ ଲଢ଼େଇ ହେବ। ଚାଷୀ ଅନ୍ନଦାତାଙ୍କୁ ସମ୍ମାନ, ଅନ୍ନଦାତାଙ୍କୁ ଯୋଉ ସମ୍ମାନ ମିଳିବା କଥା ତାଙ୍କୁ ଅସମ୍ମାନ କରାହଉଛି। ସରକାର କୁଲି ପଇସା ଦେବା କଥା, ଅନ୍ନଦାତାକୁ ସମ୍ମାନ ନ ଦେଇକି ତାଙ୍କୁ କୁଲି ମୂଲିଆ ଭଳିଆ ଖଟଉଛନ୍ତି। ସେମାନେ ନିଜେ ମୁଣ୍ଡେଇକି ମଧ୍ୟ ଧାନ ଦଉଛନ୍ତି। ଧିକ୍କାର ଏଭଳିଆ ସରକାରକୁ ଯିଏ ଅନ୍ନଦାତାକୁ ସମ୍ମାନ ଦେଇପାରୁନି। ବର୍ତ୍ତମାନ ଆଜି ମୁଁ ବିଶେଷ କିଛି କହିବି ନାହିଁ, କିନ୍ତୁ ୟା ପରେ ଆମେ ମେମୋରାଣ୍ଡମ ଦେବା ଏବଂ ମେମୋରାଣ୍ଡମ ଦେବା ପରେ ଆଜି ହିଁ ରାତିରେ ପ୍ରସ୍ତୁତି ବୈଠକ ଆରମ୍ଭ ହେବ ଭବିଷ୍ୟତର ଆନ୍ଦୋଳନ ପାଇଁ ଏବଂ ତା ପାଇଁ ମୁଖ୍ୟ କାର୍ଯ୍ୟକର୍ତ୍ତା ଯେଉଁମାନେ ଆମେ ସମସ୍ତେ ପ୍ରସ୍ତୁତ ହେବା। ଯେଉଁ ସମୟ ଆପଣମାନଙ୍କୁ ଦିଆହେଇଛି ସେ ସମୟରେ ବୈଠକ ଆରମ୍ଭ କରିବା। ଏତିକି କହି ମୁଁ ମୋ ବାଣୀକୁ ବିରାମ ଦେଉଛି। ଧନ୍ୟବାଦ।
ନବୀନ ପଟ୍ଟନାୟକ ସରକାର ଓଡ଼ିଶାରେ ନଭେମ୍ବର 1 ତାରିଖ ଠାରୁ ଖରିଫ ଧାନ କିଣା ମଣ୍ଡି ଖୋଲିବା ପାଇଁ ଘୋଷଣା କରିଥିଲେ। ନଭେମ୍ବର ମାସ ଆଜି ହେଲା 29 ତାରିଖ, ମାସ ସରିବାକୁ ବସିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲିଲା ନାହିଁ। ଯାହାଫଳରେ କି ଚାଷୀମାନେ ବାଧ୍ୟ ହୋଇକି ସବୁ ଦଲାଲମାନଙ୍କୁ 1300 1400 ଟଙ୍କା ପର କୁଇଣ୍ଟାଲ ଧାନ ବିକିବା ପାଇଁ ବାଧ୍ୟ ହେଉଛନ୍ତି, ଯଦ୍ୱାରା କି ଚାଷୀଙ୍କର ଏହାର ବହୁତ କ୍ଷତି ହେଉଛି। ଲୋକପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି।